ଖାଦ୍ୟ ପରମ୍ପରାରେ ରସଗୋଲାର ସ୍ଥାନ ସ୍ୱତନ୍ତ୍ର। ଏହାର ଉତ୍ପତ୍ତିରେ ଇତିହାସର ବହୁ ପ୍ରାଚୀନ। ପୁରୀ ଶ୍ରୀମନ୍ଦିରର ପରମ୍ପରାରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ପ୍ରଦାନ କରିଥାନ୍ତି। ବଳରାମ ଦାସଙ୍କ ଦ୍ୱାରା ପଞ୍ଚଦଶ ଶତାବ୍ଦୀରେ ରଚିତ ଓଡ଼ିଆ ଦାଣ୍ଡି ରାମାୟଣର ଅଯୋଧ୍ୟା କାଣ୍ଡରେ ମଧ୍ୟ ରସଗୋଲା ବିଷୟରେ ବର୍ଣ୍ଣନା ରହିଛି। ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଏହାର ଭୌଗୋଳିକ ସ୍ୱତନ୍ତ୍ର ଆଜି ପ୍ରମାଣିତ ହୋଇପାରିଛି। ଏଥିପାଇଁ ସାରା ଓଡ଼ିଶାର ଘରେ ଘରେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ଏହି ସଫଳର ଶ୍ରେୟ ଓଡ଼ିଶାବାସୀମାନଙ୍କର। ରାଜ୍ୟ ସରକାରଙ୍କ ସହିତ ମିଶି ଏ ଦିଗରେ ଆନ୍ତରିକ ଉଦ୍ୟମ କରିଥିବା ଉତ୍କଳ ମିଷ୍ଟାନ ବ୍ୟବସାୟୀ ସମିତିର ସମସ୍ତ ସଦସ୍ୟ ଏବଂ ସମଗ୍ର ରାଜ୍ୟ ମିଷ୍ଟାନ କାରିଗରମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ରସଗୋଲାର ସ୍ୱତନ୍ତ୍ରକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ ସ୍ତରରେ ଏହାର ଗୌରବ ବୃଦ୍ଧି କରିବା ପାଇଁ ସମସ୍ତେ ନିଷ୍ଠାପର ଉଦ୍ୟମ କରିବାକୁ ମୋର ଅନୁରୋଧ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ଦ୍ୱାରା ଏହାର ଭୌଗୋଳିକ ସ୍ୱାତନ୍ତ୍ର୍ୟ ଆଜି ପ୍ରମାଣିତ ହୁଏ। ଏଥିପାଇଁ ସାରା ଓଡ଼ିଶାର ଘରେ ଘରେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ଏହି ସଫଳତାର ଶ୍ରେୟ ଓଡ଼ିଶାବାସୀଙ୍କର। ସେଲିବ୍ରେସନ୍ ଥିଲା, ଆପଣ ଯେତେବେଳେ ଏଣ୍ଟ୍ରି କରିଥିବେ ଜୟଦେବ ଭବନରେ ଥିଲା ଜିଆଇ ଟ୍ୟାଗ୍, ଓଡ଼ିଶାକୁ ରସଗୋଲାର ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ଉପଲକ୍ଷେ ଏଇଟା ଗୋଟେ ରାଜ୍ୟସ୍ତରୀୟ ଉତ୍କଳ ମିଷ୍ଟାନ ବ୍ୟବସାୟୀ ସମିତିର ସଭା ଆୟୋଜନ କରାଯାଇଥିଲା। ଯେହେତୁ ଜିଆଇ ଟ୍ୟାଗ୍ ଆମେ ରସଗୋଲା ପାଇଲୁ, ରସଗୋଲା ପାଇବା ପୂର୍ବରୁ ତ ବ୍ୟବସାୟୀମାନେ ବନ୍ଧୁ ବ୍ୟବସାୟ କରୁଥିଲେ, କ'ଣ ଥିଲା ଫରକ, ଏବଂ ପାଇଲା ପରେ ଅନେକ ସାମ୍ବାଦିକ ତଥା ଆମର କଷ୍ଟମରମାନେ ପ୍ରଶ୍ନ କଲେ କ'ଣ ଫାଇଦା ହେଲା। ତେଣୁ ଏଇ ଯେଉଁ ଜିନିଷ ଯେହେତୁ ଆପଣଙ୍କର ଜୁଲାଇ 29 ତାରିଖ ଦିନ ଜିଆଇ ଟ୍ୟାଗ୍ ରସଗୋଲାର ମାନ୍ୟତା ମିଳିଲା ଓଡ଼ିଶା ରସଗୋଲାକୁ, ଆମେ ଜାଣିବାକୁ ଚାହୁଁଥିଲୁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଆମେ ପ୍ରଶ୍ନ କରିଥିଲୁ ବା ଜାଣିବାକୁ ଅନୁରୋଧ କରିଥିଲୁ, ଏହାପରେ ପାଇବାରେ ଆମର କ'ଣ ସୁବିଧା ସୁଯୋଗ ବ୍ୟବସାୟୀ ଭାଇମାନେ ପାଇବେ, ଦୁଗ୍ଧଜାତ ଦ୍ରବ୍ୟକୁ ବ୍ୟବସାୟ କରିକି ଯେଉଁମାନେ ଛେନା କ୍ଷୀର ଆମକୁ ସପ୍ଲାଏ କରନ୍ତି ସେମାନେ କ'ଣ ଉପକୃତ ହେବେ, ଆଉ ସବୁଠୁ ବେଶୀ ମୋର ଯେଉଁ କଷ୍ଟମର ଭାଇମାନେ ଯାହାକୁ ନେଇକି ଆମର ସ୍ଥିତି ଆଜି ଅଛି ସେମାନେ କ'ଣ ଉପକୃତ ହେବେ। ମନ୍ତ୍ରୀ ମହୋଦୟ ଆମକୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବେ, କାରଣ ଏଇଟା ହେଉଛି 20 ଦିନ ଭିତର ଘଟଣା। ଆଉ ଗୋଟେ ଥିଲା ଯେ ଆମର ଜିଆଇ ଟ୍ୟାଗ୍ ତ ଆମେ ପାଇଲୁ, ଏପର୍ଯ୍ୟନ୍ତ ଓଡ଼ିଶାରୁ କୌଣସି ବ୍ୟକ୍ତିବିଶେଷ ବାହାରକୁ ରପ୍ତାନୀ କଲା ଭଳିଆ ଆମର କ୍ଷମତା ହେଇନି, ଆମେ ରସଗୋଲା ବାହାରକୁ ଏକ୍ସପୋର୍ଟ କଲା ଭଳିଆ। ତେଣୁ ତାର ଇନଫ୍ରାଷ୍ଟ୍ରକ୍ଚର ଯେମିତିକି ପ୍ୟାକେଜିଂ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କରାଯାଉ, ମାର୍କେଟିଂର ଡେଭଲପମେଣ୍ଟ କରାଯାଉ, ଇଏ ଗୋଟେ ଦାବି ଥିଲା। ବଳି ଆରିସା ଏଇସବୁ ଆମର ପାରମ୍ପରିକ ମିଠା, ତାକୁ ମଧ୍ୟ ଜିଆଇ ଟ୍ୟାଗ୍ର ମାନେ ଗୋଟେ କରାଯାଉ ଏବଂ ସେଥିପାଇଁ ଗୋଟେ ସ୍ପେଶାଲ RD cell ଖୋଲାଯାଉ ବୋଲି ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ର ଆମକୁ ଗୋଟେ ସଜେସନ୍ ଦେଲେ, ଆମର ବି ଥିଲା। ଏବଂ ଆମକୁ ମିଠା କାରଖାନା କରିବା ପାଇଁ ଇଡ଼କଲ ତରଫରୁ ବା ଇଡ଼କୋ ତରଫରୁ ଜାଗା ଆମକୁ ମିଳିଯାଉ ଏବଂ ଓଡ଼ିଶା ଉତ୍କଳ ମିଷ୍ଟାନ ବ୍ୟବସାୟୀ ସମିତିର ଗୋଟେ ଅଫିସ କାର୍ଯ୍ୟାଳୟ ପାଇଁ ଗୋଟେ ସ୍ଥାୟୀ ବାସଗୃହ ସରକାରୀ କ୍ୱାର୍ଟର ଆମକୁ ଦିଆଯାଉ ବୋଲି ଆମର ଥିଲା। 4 କୋଟି ଲୋକଙ୍କର ଖୁସି ଏବଂ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ଏଇଟାକୁ ଆଚିଭ୍ କଲୁ।
ଏଇଟା 2015ରେ ଯେବେ ଆମେ ରସଗୋଲା ଦିବସ ଆରମ୍ଭ କରିଥିଲୁ, କେହି ମାନିବାକୁ ନାରାଜ ଥିଲେ କି ତିଆରି ମାନେ ରେଡ଼ି ହିଁ ନଥିଲେ କି ଓଡ଼ିଶା ସହିତ କିଛି ଲିଙ୍କେଜ୍ ଅଛି ରସଗୋଲାର। ଆଜିକାଲି ସେମାନେ ଲେଖୁଛନ୍ତି ପେପରରେ ଯେତେବେଳେ ବହୁତ ଖୁସି ଲାଗୁଛି ପଢ଼ିକି କି ରସଗୋଲା ଓଡ଼ିଶାର ଏଭଳି ହୁଏ, ଏଇଟା ପ୍ରତିବର୍ଷ ହୁଏ, ଏ ମାନଭଞ୍ଜନ ନୀଳାଦ୍ରି ବିଜେ ଦିନ ହୁଏ, ଆଉ ରସଗୋଲା ଜଗନ୍ନାଥଙ୍କର ଓଡ଼ିଶାର।